କବିସୂର୍ଯ୍ୟନଗର ଗ୍ରସ୍ତ ରେ ଓଡିଶା ସ୍ୱାସ୍ଥ୍ୟ ମନ୍ତ୍ରୀ କୋଦଳା ଓ କବିସୂର୍ଯ୍ୟନଗର ମେଡିକାଲରେ ଶୁଭାରମ୍ଭ କଲେ ମହାପ୍ରୟାଣ ଆମ୍ବୁଲାନ୍ସ ସେବା। ଆଜି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଗ୍ରସ୍ତରେ ଆସି କୋଦଳା ଓ କବିସୂର୍ଯ୍ୟନଗର ମେଡିକାଲରେ ବିଧାୟକଙ୍କ ହାତ ପାଣ୍ଠି ଅନୁଦାନରେ ମହାପ୍ରୟାଣ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଥିବା ବେଳେ କବିସୂର୍ଯ୍ୟନଗର ମେଡିକାଲରେ ଏକ୍ସରେ ମେସିନ୍ ସେବା ଉଦ୍ଘାଟନ ମଧ୍ୟ କରିଥିବା ଜଣାପଡ଼ିଛି। କବିସୂର୍ଯ୍ୟନଗର ମେଡିକାଲ ପରିସରରେ ବିଧାୟିକା ଲତିକା ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଶ୍ରୀ ଦାସ ଯୋଗଦେଇ ସରକାର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାରେ ସର୍ବଦା ଉଦ୍ୟମ କରୁଥିବା କହିଥିଲେ। ସେହିପରି ମାନ୍ୟବର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନବୀନ ସରକାରଙ୍କ ଭୂମିକା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ।
ଆମେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଆମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ସହିତ କୋଦଳା CHC ଏବଂ କବିସୂର୍ଯ୍ୟନଗର CHCରେ ଦୁଇଟି ମଲ୍ଟିପର୍ପଜ୍ ଭେହିକଲ୍ ଫ୍ଲାଗ୍ ଅଫ୍ କରିବା ପାଇଁ ଏବଂ ତା ସହିତ କୋଦଳାରେ ଅର୍ବାନ୍ PHC wellness ସେଣ୍ଟରର ଆଜି ଶୁଭ ଉଦ୍ଘାଟନ ମଧ୍ୟ ହେଲା। ବେଗୁନିଆପଡ଼ା ବ୍ଲକରେ ଅଫିସ ଗୃହର ଶୁଭ ପ୍ରଦାନ କରାଗଲା ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆମର ବୁଢ଼ା ଆମ୍ବଠାରେ ଗୋଟେ ମଲ୍ଟିପର୍ପଜ୍ ମଲ୍ଟି ଫେସିଲିଟେଟିଂ ସେଣ୍ଟରର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଯେଉଁଥିରେ କି ବସଷ୍ଟାଣ୍ଡ, କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ ସହିତ ପୋଲିସ ସହାୟତା କେନ୍ଦ୍ର ମଧ୍ୟ ରହିବ ଏବଂ ମନ୍ଦିର ମଧ୍ୟ ରହିବାର ବ୍ୟବସ୍ଥା ରହିଛି। ତେଣୁ ଏ ଯେଉଁ ମଲ୍ଟି ଫେସିଲିଟେଟିଂ ସେଣ୍ଟର ଗୋଟେ ଇଏ ୟା ଭିତରେ ଗୋଟେ ୟୁନିକ୍ ହେବ, କୌଣସି ପଞ୍ଚାୟତରେ ଏଭଳି ଭାବରେ ସୁବିଧା ଥିବ ବୋଲି ମୁଁ ଆଶା କରିପାରୁନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟିଏ ଓଡ଼ିଶାର ସମସ୍ତ ପଞ୍ଚାୟତ ପାଇଁ ଗୋଟେ ମଡ଼େଲ ପ୍ରୋଜେକ୍ଟ ହେବ। ଆଜି ଆମର କବିସୂର୍ଯ୍ୟନଗରରେ ମଧ୍ୟ ବହୁତ ଦିନ ହେଲା ଏକ୍ସରେ ମେସିନ୍ର ଡିମାଣ୍ଡ ଥିଲା। ତାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଲେ, ସାଙ୍ଗେ ସାଙ୍ଗେ ତାକୁ ଆଜି ଏକ୍ସରେ ମେସିନ୍ର ମଧ୍ୟ ଶୁଭ ଉଦ୍ଘାଟନ ହେଇଛି। ପୋର୍ଟେବୁଲ୍ ମେସିନ୍ ଆସିଛି ଏବଂ ଆଗାମୀ ଦିନରେ ଖୁବ୍ କମ୍ ଦିନରେ ପୁରାପୁରି ଆଉ ଗୋଟେ ମେସିନ୍ ମଧ୍ୟ ବଡ଼, ଯେଉଁଟାକି ଫୁଲ୍ ଫ୍ଲେଜ୍ରେ କାମ କରିବ, ସେଇ ମେସିନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଇଟା ମଧ୍ୟ ଖୁବ୍ ଶୀଘ୍ର ଆସି ପହଞ୍ଚିବ।
ସ୍ୱାସ୍ଥ୍ୟର ଭିତ୍ତିଭୂମିରେ ଓଡ଼ିଶାର ପ୍ରଗତିର ରଥ ଗଞ୍ଜାମରୁ ଆରମ୍ଭ ହୋଇ କଳାହାଣ୍ଡି, ପୁରପଲ୍ଲୀ, କୋରାପୁଟରୁ ନେଇ ଝାରସୁଗୁଡ଼ା ପର୍ଯ୍ୟନ୍ତ ବ୍ୟାପିଛି। ଆଜି ଯୁଆଡ଼େ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ୱପ୍ନ, ଓଡ଼ିଶାରେ ଜଣେ ବି ବ୍ୟକ୍ତି ବିନା ଚିକିତ୍ସାରେ ଅବହେଳିତ ନ ହେଉ। ଏବଂ ମାଆମାନଙ୍କ ପାଇଁ ଯେଭଳି ଐତିହାସିକ ନିଷ୍ପତ୍ତି, 10 ଲକ୍ଷ ଟଙ୍କା। ଏବଂ ଆପଣ ଦେଖନ୍ତୁ, କେବଳ ଯେ ଗଞ୍ଜାମରେ ପ୍ରଗତି ରଥ ରଖିନାହିଁ, ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ, ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ, ଆପଣ ଦେଖିଥିବେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ କଟକ। ଏବଂ ଆପଣ ଦେଖିବେ କୋଭିଡ଼ ଟାଇମ୍ରେ ମାଆମାନଙ୍କୁଠୁ ନେଇ ସମସ୍ତଙ୍କୁ ମାଗଣା ଚିକିତ୍ସା। ଆଜି ଆପଣ ଦେଖିଥିବେ 3 ଦିନ ତଳେ ବନାରସରେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ମାଇ ଡିପାର୍ଟମେଣ୍ଟ ଆମେ ପୁରସ୍କୃତ ହେଇଛୁ ଆଭା ଆଇଡେଣ୍ଟିଫାଏରେ। ଏବଂ ବିଶ୍ୱସ୍ତରରେ ଯେତେବେଳେ କୋଭିଡ଼ ଥିଲା, ସମସ୍ତେ ଆମକୁ ପ୍ରଶଂସା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରି ଭାରି ପ୍ରଶଂସା କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସ୍ୱାସ୍ଥ୍ୟ ସେବା, ମୁଁ ଆପଣଙ୍କୁ ଆଜି କହିବିନି ଯେ ଆମେ ସବୁ କରିଦେଉଛୁ, କିନ୍ତୁ ଆଗାମୀ 3 ବର୍ଷ ଭିତରେ ଓଡ଼ିଶା ବଳକା ରାଜ୍ୟ ହେବ। କାହିଁକି ଡାକ୍ତର
କବିସୂର୍ଯ୍ୟନଗରରେ ଡାକ୍ତର ସମସ୍ୟା ନେଇ ବିଧାୟକ ମଧ୍ୟ ବହୁତ ଥର ଦାବି ଉପସ୍ଥାପନ ହେଉଛି ବିଧାନସଭାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡାକ୍ତର ନିଯୁକ୍ତି ହୋଇପାରୁନାହିଁ।
ଦେଖନ୍ତୁ, ଗୋଟିଏ କଥା ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଗୋଟେ ଡାକ୍ତର ବାହାରିବା ପାଇଁ ଆମକୁ 7-8 ବର୍ଷ ଲାଗେ। ଏବଂ 1950 ମସିହାରୁ କେବଳ 3ଟି ମେଡ଼ିକାଲ କଲେଜ ଥିଲା। ଯେଉଁ ଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ଗୋଟେ ପରେ ଗୋଟେ ମେଡ଼ିକାଲ କଲେଜ ଆମେ କରିବାରେ ଲାଗିଛୁ। ସାଙ୍ଗେ ସାଙ୍ଗେ ଡାକ୍ତର ସମସ୍ୟା 100 ଟୁ 100% ହେଇପାରିବ ନାହିଁ, ବଟ୍ 3 ବର୍ଷ ଭିତରେ ଓଡ଼ିଶା ବଳକା ରାଜ୍ୟ ହେବ। କବିସୂର୍ଯ୍ୟନଗର ବିଷୟରେ ଯାହା ମ୍ୟାଡ଼ାମ୍ କହିଛନ୍ତି, ଯଦି ଧରନ୍ତୁ 100% ଡିମାଣ୍ଡ କଲେ, ନିଶ୍ଚିତ ଭାବରେ 60-70% ଆମେ ଦେଇପାରିବୁ।
ତା ସହିତ ଭିତ୍ତିଭୂମିର ମଧ୍ୟ ଅଭାବ ରହିଛି ସାର୍।
ଭିତ୍ତିଭୂମିର ଅଭାବ ତ ମୁଁ କାହିଁ ଦେଖୁନି, ଯେଉଁଟା ଆମ ଦୃଷ୍ଟିକୁ ଆଣିବେ ନୂଆ ହସ୍ପିଟାଲ, ଏଇଟା ଦେଖନ୍ତୁ 30 ବେଡ୍ ହେବ। ଆପଣ ଆଜି ଆମେ ୱେଲନେସ୍ ସେଣ୍ଟର କଲୁ, ବ୍ରହ୍ମପୁରରେ ମେଡ଼ିକାଲ କଲେଜ ରହିଛି, କ୍ୟାନ୍ସର ହସ୍ପିଟାଲ ରହିଛି। ଆପଣ ଆଗରୁ ଭିତ୍ତିଭୂମି କଥା ଯଦି ପଚାରୁଛନ୍ତି, ଆପଣ 2000 ମସିହାରେ ଭିତ୍ତିଭୂମି କ'ଣ ଥିଲା ଓଡ଼ିଶାରେ ସ୍ୱାସ୍ଥ୍ୟର? ଭୁବନେଶ୍ୱରରେ କେତୋଟି ହସ୍ପିଟାଲ ଥିଲା? ଆପଣ ଫୁଲବାଣୀରେ ମେଡ଼ିକାଲ କଲେଜ ଦେଖିଥିଲେ? କୋରାପୁଟରେ ଦେଖିଥିଲେ? ଆପଣ ତାଲଚେର ମେଡ଼ିକାଲ କଲେଜ ଦେଖୁଥିଲେ? ଆପଣ ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଦେଖୁଥିଲେ? ତ ସ୍ୱାସ୍ଥ୍ୟର ଭିତ୍ତିଭୂମି ପ୍ରଗତି ରଥ ଯେ କେବଳ ଗଞ୍ଜାମରେ ନୁହଁ, ସାରା ଓଡ଼ିଶାରେ ବ୍ୟାପିଛି।
ତାହେଲେ ଆଶା କରାଯାଉଛି ସ୍ୱାସ୍ଥ୍ୟମନ୍ତ୍ରୀ ଗସ୍ତ ପରେ କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟ ସେବା କିଛି ବଦଳିବ?
ନିଶ୍ଚିତ ଭାବରେ ଏଠିକା ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଯିଏ ସାରା ଓଡ଼ିଶାର ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଛନ୍ତି, ତାଙ୍କ ଜିଲ୍ଲା ନ ହେବାର ପ୍ରଶ୍ନ ଉଠୁନାହିଁ। ଏବଂ ଯେଭଳି ଭାବରେ ଲତିକା ମ୍ୟାଡ଼ାମ୍ ଅଛନ୍ତି, ଆମର ମନ୍ତ୍ରୀ ଅଛନ୍ତି ଆକ୍ଟିଭ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ସହାୟ ହେବ।
Thank you.
ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ସିଡିଏମ୍ଓ, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷା ବିକ୍ରାନ୍ତ ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ଡିଜିଏମ୍ ଓ ମେଡିକାଲ ଅଫିସରଙ୍କ ସମେତ ବହୁ ଅଧିକାରୀ, ବିଜେଡି କର୍ମୀ ଓ ମହିଳାମାନେ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।